ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇବା ଆଜିର କିଛି ଖାସ ଖବର ଉପରେ।
ସାଧାରଣ ନିର୍ବାଚନ ଲାଗି ତାରିଖ ଘୋଷଣା ହେବାର ପରେ ଝାରସୁଗୁଡ଼ା ଜିଲ୍ଲାତି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି। ତେବେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବାର ପରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳଥି ଅଲଗା ଅଲଗା ଜାଗାଥି ଲାଗିଥିବା ରାଜନୈତିକ ଦଳମାନଙ୍କର ବ୍ୟାନର ପୋଷ୍ଟର ସବୁ ଅଲଗା ଯାଉଥିବାର ଦେଖବାର୍କେ ମିଲିଛି। ଝାରସୁଗୁଡ଼ା ରିଜର୍ଭ ଅଫିସ ନେ ଆସବା ସାଧାରଣ ନିର୍ବାଚନକେ ନେଇକରି ଜିଲ୍ଲା ପୁଲିସ ଆଡୁ ପୁଲିସ ଅଧିକାରୀ ଆଉ କର୍ମଚାରୀମାନଙ୍କର ଗୋଟେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଇଛି। ଆସବା 20 ତାରିଖ ଦିନ ନିର୍ବାଚନ କେନ୍ତା ସୁରୁଖୁରୁତି ହେବା ସେ ବାବଦେ ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ବଢ଼େଇମୁଣ୍ଡା ବାଇଲଜୁରୀ ରାସ୍ତାତି ବର୍ଷା ପାଇଁ ଜମିଥିବା ଲାଗି ଜଣେ ବାଇକ୍ ଚାଳକ ଗାତ ଭିତରେ ପଶି ଯାଇଥିଲେ, ଯେନ୍ ଲାଗି ପଛଆଡୁ ଆସୁଥିବାର ଗୋଟେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଟ୍ରକ୍ ଧକ୍କାତି ବାଇକ୍ ଚାଳକ ଆହତ ହେଇକରି ମେଡିକାଲତି ଭର୍ତ୍ତି ହେଇଥିବାର ସୂଚନା ମିଳିଛି। ଝାରସୁଗୁଡ଼ା ରେଳ ଷ୍ଟେସନ ପାଖର ଚୌକିପଡ଼ା ରେଲ ଫାଟକ ପାଖେ ଜଣେ ଯୁବକର ମଲାଦେହକେ ରେଲବାଇ ପୁଲିସ ଉଦ୍ଧାର କରିଛି। ଯୁବକ ଯାଜପୁର ହାସିନପୁର ଗାଁର ବିକାଶ ଜେନା ବୋଲି ଜଣାପଡ଼ିছে। ସେ ରେଙ୍ଗାଲି ବିରାଜ ଷ୍ଟିଲ୍ କାମ କରୁଥିବାର ବେଲେ ଘର ଯିବାରକେ ଛୁଟି ନେଇଥିଲେ। ହେଲେ ସେ ଝାରସୁଗୁଡ଼ା ଚୌକିପଡ଼ା ରେଲ ଫାଟକ ପାଖେ ଟ୍ରେନ୍ରୁ ଡେଗିକରି ଆତ୍ମହତ୍ୟା କରିଥିବାର ରେଲବାଇ ପୁଲିସ ଆଡୁ କୁହାଯାଇଛି। ଆଜ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଅଫିସ ଝାରସୁଗୁଡ଼ା ଜିଲ୍ଲାର ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କର ପହିଲା ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ପ୍ରଧାନ, ପୂର୍ବତନ ଟାଉନ ସଭାପତି ଭରତ ଅବସ୍ତି, ଜିଲ୍ଲା ଓକିଲ ସଂଘର ସଭାପତି ତ୍ରିନାଥ ଗୁଆଲ ଉପସ୍ଥିତ ଥିଲେ। ଆଜ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିছে ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡୁ 20 ତାରିଖ ତକ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19 ଆଉ 20 ତାରିଖ ପବନ ବହିବାର ସାଙ୍ଗେ ଘଡ଼ଘଡ଼ି ଆଉ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆଡୁ ସୂଚନା ଦିଆଯାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.